ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଡବଲ୍ କଟୋରୀ ବ୍ଲାଉଜ୍ର କପଡ଼ା କଟିଂ କରି ରଖିଛି, ମାନେ ବ୍ଲାଉଜ୍ କପଡ଼ା ଟିକେ କଟିଂ କରି ରଖିଛି। ଆସନ୍ତୁ, ଆଜି ଆମେ ଏଇଠି ଭିଡ଼ିଓରେ ଷ୍ଟିଚିଂ ଶିଖିବା। ଚାଲନ୍ତୁ, ଆମେ କେମିତି ଷ୍ଟିଚିଂ କରିବା, ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏଠି କଟିଂ ସାରିକି ରଖିସାରିଛି, ଏବେ ଆମେ ଷ୍ଟିଚିଂ କରିବା। ଦେଖିପାରୁଥିବେ, ଏଠି ମୁଁ ପ୍ଲେଟ୍ ପକାଉଛି। ଅଧ ଇଞ୍ଚର ଆମର ମାନେ 1 ଇଞ୍ଚ ପ୍ଲେଟ୍ ରୁହେ। ଦେଖିପାରୁଥିବେ, ମୁଁ ଏଠି ପ୍ଲେଟ୍ ଦେଇଦେଉଛି। ଆଗେ ପ୍ରଥମେ ଫାଷ୍ଟ ପଛ ପଲାଟିକୁ ଆଗେ ପ୍ରଥମେ ପ୍ଲେଟ୍ଟି ଦେଇଦେଉଛି। ଦେଖିପାରୁଥିବେ, ମୁଁ ଏଠି ପ୍ଲେଟ୍ଟିକୁ ଲଗାଉଛି। ଯେତେବେଳେ ଆପଣ ପଛ ପଲା ବନାଉଛନ୍ତି, ସେତେବେଳେ ଆପଣ ପ୍ଲେଟ୍ ଦିଅନ୍ତୁ, 4 ଇଞ୍ଚର ହେଉ କି 3.5 ଇଞ୍ଚର ହେଉ, କାହିଁକିନା 4.5 ଇଞ୍ଚରୁ ଆଉ ଅଧିକା ଲଙ୍ଗ୍ ଦିଆଯାଏନି। ଏଇଟା ଆପଣ ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଆପଣ ଦେଖାଇ ଦେଉଛି। ଏଇଟା ମୁଁ ଦେଖନ୍ତୁ, ମୁଁ ଏଠି ସାଇଜ୍ ଭାବରେ ସମାନ ଭାବରେ ରଖିକି ଏଠି ମୁଁ ପ୍ଲେଟ୍ଟିକୁ ପକାଇଦେଲି ବ୍ୟାକ୍ ପାର୍ଟିର। ଏବେ ଚାଲନ୍ତୁ, ଏବେ ବ୍ୟାକ୍ ପାର୍ଟ ଆମର ସରିଗଲା, ଆମେ ଏବେ ଫ୍ରଣ୍ଟ ପାର୍ଟ ଷ୍ଟିଚିଂ କରିବା। ଆସନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆମର ଆଗ ପ୍ରଥମେ କଟୋରୀ ପାର୍ଟିକୁ ଜଏଣ୍ଟ ହେଇଥାଏ, ଗୋଟେ ଫାଷ୍ଟ କଟୋରୀ, ଗୋଟେ ସେକେଣ୍ଡ କଟୋରୀ। ଦେଖିପାରୁଥିବେ, ଏଠି ଫାଷ୍ଟ କଟୋରୀଟିକୁ ଆପଣ ଏମିତି ସାମ୍ନାସାମ୍ନି ରଖିଦେବେ, ନହେଲେ ଆପଣ ଭୁଲ ହେଇଯିବ, ଏପଟ ସେପଟ ହେଇଯିବ। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ସାମ୍ନାସାମ୍ନି ରଖିଦେଇଛି। ଦେଖନ୍ତୁ, ୱାନ୍ ପାର୍ଟ କଟୋରୀଟିକୁ ଏଠି ମୁଁ ଥୋଇ ସାରିଛି ଏବଂ ସେକେଣ୍ଡ ପାର୍ଟ କଟୋରୀଟିକୁ ମୁଁ ଏଠି ସାଇଜ୍ ଭାବେ ରଖିଦେଉଛି, କାହିଁକିନା ଜଣାପଡ଼ିବନି, ଓଲଟା ହେଇଯିବ। ସେଥିପାଇଁ ଆଗେ ପ୍ରଥମେ ଏମିତି ରଖିଦିଅନ୍ତୁ। ଆପଣଙ୍କ ପାଖରେ ଯଦି କଣ୍ଟା ପିନ୍ ଥିବ, ତାହେଲେ ମାରିଦିଅନ୍ତୁ। ଆପଣ ଏଠି ଦେଖନ୍ତୁ, ନିହାତି ଭାବେ ମୋର ତ ଏଠି ଫ୍ୟାନ୍ ଲାଗିଛି ବୋଲି ଏଠି ଉଡ଼ି ଯାଉଛି। ଆପଣ ନିହାତି ଭାବେ ଦେଖନ୍ତୁ, ମୁଁ ଆଗେ ଷ୍ଟିଚ୍ କରିଦେଉଛି। ଯେତେବେଳେ ଆପଣ ସିଲେଇ କରୁଛନ୍ତି, ଡବଲ୍ ସିଲେଇ ପକାନ୍ତୁ, ଗୋଟେ ସିଲେଇ ପକାନ୍ତୁନି। ଏଠି ମୋର ବବିନ୍ ଗ୍ୟାସ୍ରୁ ସୂତା ସରିଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ କରିଦେଲି। ଫାଷ୍ଟ ପାର୍ଟ, ଡବଲ୍ ପାର୍ଟ ଟିକେ ମୁଁ ଏଠି ଷ୍ଟିଚ୍ କରିଦେଇଛି। ଏବେ ଆମେ ଚ୍ୟାକ୍ ଲଗାଇବା। ଦେଖିପାରୁଥିବେ, ମୁଁ ଏଠି ଚ୍ୟାକ୍ ଲଗାଉଛି। ମୁଁ ଏଠି 1 ଇଞ୍ଚର ଚ୍ୟାକ୍ ଲଗାଉଛି। ପ୍ରାୟ ଅଛନ୍ତି ଏଇଟାକୁ ମାପିକି ଚ୍ୟାକ୍ ଲଗାନ୍ତି, ବଟ୍ ମୁଁ ଯେହେତୁ ଛୋଟ କଟୁରୀ ଏଇଟା ମୁଁ ମାପିନି, ମୁଁ ସେମିତିରେ ଚ୍ୟାକ୍ ଲଗେଇ ଦେଇଛି। ଏଠି ଏବେ ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଦେଖନ୍ତୁ, ତାପରେ ଆମେ ଏପଟ କଟୁରୀଟାକୁ ବି ସେମିତି ସାଇଜ୍ ଭାବରେ ଏଠି ଷ୍ଟିଚିଂ କରିଦେବା। ନିହାତି ଭାବେ ଆପଣ ଦେଖିପାରୁଥିବେ ସମାନ ଭାବରେ। ଦେଖନ୍ତୁ, ମୁଁ ଏଠି ଡବଲ୍ ପକାଇ ଦେଉଛି। ଏଇଟାକୁ ବି ସେମିତି ମୁଁ ଷ୍ଟିଚ୍ କରିଦେଉଛି। ଏବେ ଦେଖନ୍ତୁ, ମୋର ଦୁଇଟା କଟୁରୀ ଷ୍ଟିଚ୍ ହେଇଗଲା। ଏବେ ଆମେ ଥାର୍ଡ଼ ପାର୍ଟରେ ଏଇଟାକୁ ଜଏନ୍ କରିବା। ଦେଖିପାରୁଥିବେ, ମୋ କଟୁରୀଟି କେତେ ଭାବରେ ପଫ୍ଟି କ୍ରିଏସନ୍ ହେଇଛି, ଏଇଥିରୁ ଆପଣ ଭାବି ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଖନ୍ତୁ ଥାର୍ଡ଼ ପାର୍ଟରେ ଏଇଟା ଜଏନ୍ କରିବା। ଦେଖିପାରୁଥିବେ, ମୁଁ ଏଇଟାକୁ ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଏପଟ ପାର୍ଟଟିକୁ ସିଧା ସିଧି ଆପଣ ରଖିଦେବେ, ନହେଲେ ଓଲଟା ସିଧା ଜାଣିପାରିବେନି। ମୁଁ ଏଠି ନିହାତି ଭାବରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ବି ଏମିତି ରଖିଦେବେ, ସିଧା ଏପଟ ସାମ୍ନାକୁ ସେପଟ ସାମ୍ନା ରଖିଦେବେ। ଦେଖିପାରୁଥିବେ, ଏଠି ଏଇଟାକୁ ବି ଆମେ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏଇଟାକୁ ବି ଆମେ ଏମିତି ଜଏଣ୍ଟ କରିବା, ଏଇଟାକୁ ବି ଏପଟେ ଏମିତି ଜଏଣ୍ଟ କରିବା, କାହିଁକିନା ଏଇଟା ଭୁଲ ହେଇଯାଏ, ମାନେ ଜାଣି ହୁଏନି, ମାନେ ଭୁଲ ହେଇଯାଇଥାଏ। ସେଥିପାଇଁ ଆଗୁଆ ଆପଣ ଏମିତି କରି ରଖିଦେବେ, ତାପରେ ଆପଣ ସିଲେଇ କରିବେ। ଦେଖିପାରୁଥିବେ, ମୁଁ ଏଠି ସିଲେଇ କରୁଛି କେମିତି। ଏଇଟା ମୁଁ ଜଏନ୍ କରିଦେଉଛି।
ଦେଖନ୍ତୁ, ଏବେ ମୋର ହେଇଗଲା ଜଏଣ୍ଟ। ଏବେ ଆମେ ଭି ପଟିଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ଯେହେତୁ ଅସ୍ତ୍ର ଆମର ପଡ଼ିନି, ଏଇଟା ଆମର ଖାଲିରେ ମାନେ କଟନ୍ ବ୍ଲାଉଜ୍ କପଡ଼ାଟି ଏଇଟା ଆମର ଖାଲିରେ, ଯେହେତୁ କଷ୍ଟମରଙ୍କ ଡିମାଣ୍ଡ ଥିଲା, ଏଇଟା ଖାଲିରେ ମାନେ ତିଆରି ହେଉଛି, ଅସ୍ତ୍ର ଏଇଟା ପଡ଼ିନି, ସେଥିପାଇଁ ମୁଁ ପ୍ଲେନ୍ରେ ଏଇଟା ତିଆରି କରୁଛି। ଆପଣଙ୍କ ଆଡ଼େ କେତେ ନେଉଛନ୍ତି ଖାଲି, ମାନେ ଅସ୍ତ୍ର ପଡ଼ିବନି, କେତେ ନେଉଛନ୍ତି ନିହାତି କମେଣ୍ଟରେ କହିବେ ଆପଣ କେତେ ନେଉଛନ୍ତି। ଆମର ଇଆଡ଼େ କେତେ ନେଉଛନ୍ତି ମୁଁ ତ ସେଇଟା କହୁଛି 120 ନହେଲେ 100। ଆପଣ ସେପଟେ ଆପଣ ଯେତେବେଳେ ଯାହାର କଷ୍ଟମର କରୁଛନ୍ତି କେତେ ନେଉଛନ୍ତି, ମାନେ ଅସ୍ତ୍ର ପଡ଼ିନଥିବ ଖାଲି, ନିହାତି ମେସେଜ୍ କରିବେ। ଏବେ ଦେଖନ୍ତୁ, ଭି ପଟି ଆମେ ଲଗେଇବା। ଦେଖନ୍ତୁ, ଏଠି ମୁଁ ଭି ପଟିଟାକୁ ବଡ଼ କାଟିଛି, କାହିଁକିନା ମୁଁ ତଳୁ ଆମର ଯେଉଁଟା ପଟି ପଡ଼େ, ଭି ପଟିରେ ଯେଉଁଟା ପଟି ପଡ଼େ, ସେଇଟା ମୁଁ ପଟି ପକାଇବିନି। ଜଷ୍ଟ ମୁଁ ଏଠି ମୋଡ଼ିକି ଏଇଟାକୁ ମାନେ ଭି ପଟିଟି ଲଗେଇବି, ଆଉ ପଛରେ ଆମର ପଟି ଲଗେଇବାକୁ ପଡ଼ିବନି। ସେଥିପାଇଁ ମୁଁ ଭି ପଟିକୁ ମାନେ ଅଧିକ କାଟିଛି। ଦେଖିପାରୁଥିବେ, ମୋର ସମାନ ଭାବରେ ଦୁଇଟା ସାଇଜ୍ ଭାବରେ ଏଠି ରହିଗଲା କଟୋରୀ ପାର୍ଟଟି। ଏବେ ଚାଲନ୍ତୁ ଭି ପଟି ଲଗେଇବା। ଦେଖନ୍ତୁ, ଏଠି ମୁଁ ଭି ପଟିଟିକୁ କହୁଥିଲି ଅଧିକା ମୁଁ ରଖିଛି 1 ଇଞ୍ଚ, ଏଇଟା ମୁଁ ମୋଡ଼ିକି ସିଲେଇ କରିଦେଇକି ତାପରେ ଆମେ ଲଗେଇବା ଭି ପଟିଟି। ଏବେ ଦେଖନ୍ତୁ, ମୁଁ ଭି ପଟିକୁ ଲଗେଇ ସାରିଛି, ଦେଖିପାରୁଥିବେ ଆପଣ ନିହାତି ଭାବେ। ଏବେ ମୁଁ ତଳୁ ମୋଡ଼ି ଦେଉଛି 1 ଇଞ୍ଚର। ଏଇଟାକୁ ଚାହିଁଥିଲେ ଆମେ ପଟି ପକେଇକି ବି ଏଇଟା କରିପାରିଥାନ୍ତେ, ବଟ୍ ମୁଁ ଏଇଟା ଅଧିକା କପଡ଼ା ଯେହେତୁ ଥିଲା, ମୁଁ ଟିକେ ଅଧିକା ଏକ୍ସଟ୍ରା ଭି ପଟିଟା କଟିଂ କରିଦେଇଛି। ଏଇଟା ମୋଡ଼ିକି ଆମେ ତଳୁ ସିଲେଇ କରିଦେବା ଡାଇରେକ୍ଟ। ଦେଖନ୍ତୁ, ଏପଟେ ବି ପାର୍ଟିକୁ ମୁଁ ଲଗେଇ ଦେଉଛି ଭି ପଟି। ଦୁଇଟା ପାର୍ଟରେ ମୁଁ ଏଠି ଭି ପଟି ଲଗେଇ ଦେଉଛି ଆଗେ। ଏବେ ଦେଖନ୍ତୁ, ମୋର ଏଇଟା ବି ରେଡ଼ି ହେଇଗଲା। ଦୁଇଟାକ ମୋର ହେଇଯାଇଛି ରେଡ଼ି। ଦେଖିପାରୁଥିବେ, ମୁଁ ଏଠି ଆଗ ସମାନ କରିଦେଉଛି, ମାନେ ଦେଖିଦେଉଛି ସମାନ ଅଛି କି ନାହିଁ। ତାପରେ ମୁଁ ଏଠି ତଳୁ ମୋଡ଼ିକି ସିଲେଇ କରିବି। ଆପଣ ଏଇଟା ଚାହିଁଲେ ହେମିଂ ବି କରିପାରିବେ, ବଟ୍ ମୁଁ ଏଠି ଡାଇରେକ୍ଟ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଦୁଇଟାକ ଭି ପଟି ଲଗେଇ ସାରିଛି, ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ଏବଂ ତଳୁ ମୋଡ଼ି ବି ସିଲେଇକି ହେଇସାରିଛି।
ଏବେ ଦେଖନ୍ତୁ, ଏବେ ମୋର ହାତଟି ଛୋଟ ଅଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ଛୋଟ ହାତ ଅଛି ଆମର, ଏଇଟା ଜଏଣ୍ଟ ହେବ। ଦେଖନ୍ତୁ, ମୁଁ ଏକ୍ସଟ୍ରା କପଡ଼ା କଟିଂ କରିଦେଇଛି, ଆଗୁଆ ରଖିଦେଇଛି। ଏବେ ଆମେ ଜଏଣ୍ଟ କରିବା ହାତଟିକୁ। ଦେଖନ୍ତୁ, ଏଠି ମୁଁ ହାତର ଦୁଇ ସାଇଡ଼୍ରେ ଦୁଇଟା କପଡ଼ା ଜଏଣ୍ଟ କରିସାରିଛି। ନିହାତି ଭାବେ ଦେଖିପାରୁଥିବେ ଏଠି। ଏବେ ଆମେ ଏକୁ ମୋଡ଼ିକି ହେମିଂ କରିବା। ଏଇଟା ମୁଁ ସିଲେଇ ପକାଇବିନି ଡାଇରେକ୍ଟ, କାହିଁକିନା ଭଲ ଦେଖାଯିବନି ଯେହେତୁ ହାତ ଅଛି। ସେଥିପାଇଁ ଆମେ ଏକୁ ମୋଡ଼ିକି ସିଲେଇ କରିବା, ହେମିଂ କରିଦେବି ମୁଁ ଏଠି। ନିହାତି ଭାବେ ଆପଣ ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି ମୋର ହେମିଂ ହେଇସାରିଛି, ନିହାତି ଭାବେ ଦେଖିପାରୁଥିବେ ଏଠି। ଚାଲନ୍ତୁ, ଆମର ଦେଖିପାରୁଥିବେ ଏଠି କଟୋରୀରେ ମୁଁ ଏଠି ହୁକପଟି ଲଗାଉଛି, ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ବଟମ୍ ପଟି ବି ଲଗାଇ ଦେଇଛି ଏବଂ ହୁକ ପଟି ବି ଲଗାଇ ଦେଇଛି ବ୍ଲାଉଜରେ। ଏବେ ଆମେ କାନ୍ଧ ଜଏଣ୍ଟ କରିବା, ବ୍ୟାକ୍ ପାର୍ଟଟିକୁ ଫ୍ରଣ୍ଟ ପାର୍ଟ ସହିତ ଯୋଡ଼ିବା। ଦେଖନ୍ତୁ, ଏଇଟା ସାଇଜ୍ ଅଛି କି ନାହିଁ ଆପଣ ନିହାତି ଭାବେ ଦେଖିପାରୁଥିବେ। ମୋର ଟିକେ ଏଇଟା ଜଷ୍ଟ ବଡ଼ ଅଛି, ମୁଁ ଏଇଟାକୁ କଟିଂ କରିଦେଉଛି। ଏଇଟା ଆଗୁଆ ଆପଣ ମାପିଦେବେ।
ଏବେ ଦେଖନ୍ତୁ, ମୁଁ ଏଠି କାନ୍ଧ ଜଏଣ୍ଟ କରିସାରି ହାତଟିକୁ ଆମେ ଲଗେଇବା। ଜାଣିଥିବେ ନିହାତି, ଆମର ଫ୍ରଣ୍ଟ ପାର୍ଟରେ ଅଧ ଇଞ୍ଚ ଆମର କଟିଂ ରୁହେ ହାତଟି, କାହିଁକିନା କାଖରେ ଆମର କପଡ଼ା ନ ଜମିବା ପାଇଁ ମୁଁ ଏଠି କଟିଂ କରିଦେଉଛି ଆଗେ ସାଇଜ୍ ଭାବରେ। ଦୁଇଟାକ ହାତଟିକୁ ଭଲସେ ମୁଁ ଦେଖିଦେଉଛି, ସାଇଜ୍ ଭାବରେ କଟିଂ କରିଦେଉଛି। ଆପଣ ଏଇ ଗୋଟା ଯଦି ସାଇଜ୍ ନ କରିବେ, ଆପଣ କାଖର ଗୋଲେଇ ପାଖେ ଜଏଣ୍ଟ ପାଖରେ ଆପଣଙ୍କର ଏପଟ ସେପଟ ରହିବ, ମାନେ ସିଧା ସାଇଜ୍ ରହିବନି। ସେଥିପାଇଁ ଯେତେବେଳେ ବି ଆପଣ ଧ୍ୟାନ ରଖନ୍ତୁ, ଯେତେବେଳେ ବି ହାତ ଲଗାଉଛନ୍ତି, ସାଇଜ୍ ଭାବରେ କଟିଂ କରିକି ଦେଖନ୍ତୁ, ଦେଖିପାରୁଥିବେ। ଏବଂ ବ୍ଲାଉଜ୍ର କାଖ ତଳ ସାଇଡ଼୍ର ବି କପଡ଼ା ସାଇଜ୍ ଅଛି ନା ନାହିଁ, ଦୁଇଟାକ ସମାନ ଭାବରେ, ସେଇଟା ବି ଆପଣ ଦେଖି ନିଅନ୍ତୁ, ଚେକ୍ କରିନିଅନ୍ତୁ ନିହାତି। ଏବେ ଆପଣ ଦେଖିଥିବେ, ମୁଁ ଏଠି ଅଧ ଇଞ୍ଚର ସାଇଡ଼୍ରୁ କଟିଂ କରିଦେଉଛି। ଦେଖନ୍ତୁ, ମୁଁ ଏଠି ସାଇଡ଼୍ରୁ ଅଧ ଇଞ୍ଚ ଜଷ୍ଟ ଟିକେ କଟିଂ କରିଦେଲି, କାହିଁକିନା ଆମର ଏଇଟା କାଖ ସାଇଡ଼୍ରେ କପଡ଼ା ଜମେ, ସେଥିପାଇଁ। ଏବେ ଚାଲନ୍ତୁ ଆମେ ଏବେ ହାତ ଲଗାଇବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ହାତ ଲଗେଇ ସାରିଛି ଅଲରେଡ଼ି, ଆପଣ ଏଠି ଦେଖିପାରୁଥିବେ। ଚାଲନ୍ତୁ ସେପଟେ ଆମେ ହାତ ଲଗେଇବା।
ଦେଖନ୍ତୁ, ଏପଟ ସାଇଡ଼୍ଟା ବି ମୁଁ ହାତ ଲଗେଇ ଦେଉଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ଏଇଟା ମୁଁ ଡବଲ୍ ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ହାତ ଲଗାଇ ସାରିଲା ପରେ ମୁଁ ଏବେ ସାଇଜ୍ ଭାବରେ ସାଇଡ଼୍ରୁ ସାଇଜ୍ ଭାବରେ ମୁଁ ଏଠି କଟିଂ ମାନେ ସିଲେଇ ପକାଇ ଦେଉଛି। ଯାହା ଆମର ଏକ୍ସଟ୍ରା କପଡ଼ା ବଳିଥିବ, ଆମେ ଏକୁ ସାଇଜ୍ ଭାବରେ କଟିଂ କରିଦେବା ଆଗେ ପ୍ରଥମେ। ଦେଖନ୍ତୁ, ମୁଁ ଏଠି ସାଇଜ୍ ଭାବରେ କଟିଂ କରିଦେଲି। ସେପଟ ସାଇଡ଼୍ ବି ଆମେ ସେମିତି କରିବା।
ଏବେ ଦେଖନ୍ତୁ, ମୋର ବ୍ଲାଉଜଟି ରେଡ଼ି ହେଇଯାଇଛି। ଏବେ ଆମେ ଖାଲି ବେକରେ ପଟି ଟିକେ ପକାଇବା। ଦେଖିପାରୁଥିବେ, ମୁଁ ଏଠି କଟ୍ କଟ୍ ପିସ୍ ମାନେ ପଟି କଟିଂ କରି ରଖିଛି। ଏବେ ଆମେ ଏକୁ ଲଗେଇବା। ଏବେ ଦେଖନ୍ତୁ, ମୁଁ ପଟିଟିକୁ କେମିତି ଲଗାଉଛି। ଯଦି ଆପଣଙ୍କର ସାଧା ପଟି କେମିତି ଲଗାଯାଏ ଆପଣ ଜାଣିନାହାନ୍ତି, ନିହାତି ଭାବେ ମୋ ଭିଡ଼ିଓଟିକୁ ଯାଆନ୍ତୁ, ସାଧା ପଟି କେମିତି ଲାଗେ ଆପଣ ନିହାତି ଭାବେ ଦେଖନ୍ତୁ। କାହିଁକିନା ଭିଡ଼ିଓଟି ଯଦି ମୁଁ ପୁରା ଦେଖେଇବି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଏଠି ସର୍ଟ ସର୍ଟ କଟିଂ କରି କଟ୍ କରିକି ଦେଖାଉଛି। ଯଦି ଆପଣଙ୍କର ଦେଖିବାର ଇଚ୍ଛା, ତାହେଲେ ମୋ ଭିଡ଼ିଓକୁ ଯାଇକି ଚ୍ୟାନେଲକୁ ଯାଇ ଦେଖିପାରିବେ ସାଧା ପଟି ବ୍ଲାଉଜରେ କେମିତି ଲାଗେ। ଏବେ ଚାଲନ୍ତୁ, ଯେଉଁମାନେ ଯେଉଁ ବ୍ଲାଉଜଟି ଦେଇଥିଲେ କଷ୍ଟମରଙ୍କର, ତାଙ୍କର ଆମେ ପୁରୁଣା ବ୍ଲାଉଜରେ ମାପ ସହିତ ଫିଟିଂ ମାରିଦେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଫିଟିଂ ମାରୁଛି। ଦେଖନ୍ତୁ, ଆଗେ ମୁଁ ହାତକୁ ମାନେ ଯେତିକି ଆମର ଅଛି ସେତିକି ରଖିଦେଲି। ଏବେ ଆମ କାଖର ଗୋଲେଇ ଦେଖିପାରୁଥିବେ, ମାପ ବି ତ ମୋର ଜମା ବି ଦରକାର ନାହିଁ। ଦେଖନ୍ତୁ, କାଖର ଗୋଲେଇ ଆମର ଯେତିକି ଅଛି ସେତିକି ଆମେ ନେଇକି ଚିହ୍ନ ଦେଇକି ମାରିଦେବା। ତାପରେ ଦେଖନ୍ତୁ, ଆମର ଅଣ୍ଟା ବି ଆମେ ସେତିକି ହିଁ ମାରିବା। ଦେଖିପାରୁଥିବେ ବି।
ଦେଖନ୍ତୁ, ମୁଁ ଏଠି ଅଣ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇଟା ଅଣ୍ଟା ମାପିକି ଦେଖିଦେଲି, ଏଇଟା ହେବ କି ନାହିଁ। ଦେଖିପାରୁଥିବେ, ମୋର ଆଉ ଟିକେ ଜଷ୍ଟ ଏଇଟାକୁ ମୁଁ ଡବଲ୍ ପକାଇ ଦେଉଛି, କାହିଁକିନା ଗୋଟେ ସିଲେଇ ପଡ଼ିଲେ ଫିଟି ଯାଇଥାଏ, ସେଥିପାଇଁ ମୁଁ ଡବଲ୍ ପକାଇ ଦେଉଛି। ରେଡ଼ି ହେଇଗଲା ବ୍ଲାଉଜଟି। ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଡିପିରେ ଦେଖାଇ ଦେଉଛି। ରହୁଛି, ଜୟ ଜଗନ୍ନାଥ।